ପୁରୋହିତେ, ଟିକେ ଭଲ କରି କୋଷ୍ଠୀଟା ଦେଖନ୍ତୁ, ଯାହାହେଲେ ବି ସେ ଆମ ବାସନ୍ତୀର ଝିଅ ନା।
ସୁରେଶ, ପୁରୋହିତ କେତେ ଦିନ ହବ ଜାତକ କାମ କରୁଛନ୍ତି, ତାଙ୍କ ଦ୍ୱାରା ଏ ଭୁଲ ହବନି।
ମା, ସେ ପରା ଆମ ବାସନ୍ତୀ ଝିଅ, ଅନ୍ୟ କାହା ଝିଅ ହେଇଛି?
ମୁଁ ବି କଥା ଦେଇ ସାରିଛି ସେ ଝିଅକୁ ଘରକୁ ଆଣିବି ବୋଲି। ଆଚ୍ଛା ପୁରୋହିତ, ସେ ଝିଅକୁ ଘରକୁ ଆଣିଲେ କଣ ଲକ୍ଷ୍ମୀ ଛାଡ଼ି ଚାଲିଯିବେ? କଣ ଏତେ ଭାବୁଛ?
ନାଇଁ ମା, ଯୋଉ ଘରେ ଆପଣ ରହୁଛନ୍ତି ସେ ଘରୁ କଣ ଲକ୍ଷ୍ମୀ ଛାଡ଼ିକି ଯିବେ?
ଏଇଟା ବଦମାସ ଲୋକଟେ, ମାଙ୍କୁ କହିପାରୁନୁ ସେ ଝିଅକୁ ଆଣିବା ଦରକାର ନାହିଁ ବୋଲି। ମା, ପୁରୋହିତ କହିଲେ ସେ ଝିଅକୁ ଘରକୁ ନ ଆଣିବାଟା ଭଲ, ତାମାନେ ଆମ ଘରର ସମସ୍ତଙ୍କ ପ୍ରତି ବିପଦ ରହିଛି। କଣ କରିବା ମା? ସେ ଝିଅକୁ ଘରକୁ ଆଣିବାଟା ଭଲ ନା ଆମଠାରୁ ବିପଦକୁ ଦୂରେଇ ଦେବାଟା ଭଲ?
ହେ ଭଗବାନ, ଗୋଟେ କଅଁଳା ଶିଶୁ ପ୍ରତି ଏତେ ଅବିଚାର! ବାସନ୍ତୀ, ତୋ ଝିଅକୁ ତ ମୁଁ ଦେଖିନି, ତୁ ଆରପୁରରେ ଥାଇ ଏସବୁ ଦେଖୁଥିବୁ। ମୁଁ ନିରୁପାୟ, ମତେ ତୁ କ୍ଷମା କରିଦେ ରେ ମା।
ଆଚ୍ଛା ପୁରୋହିତ, ଏବେ କଣ କରାଯିବ କୁହ?
ମା, ଏ ଘରେ ତ ବହୁ ଆଶ୍ରିତ ଲୋକ ଅଛନ୍ତି, ତାଙ୍କ ପାଇଁ କଣ ଏ ଘରୁ ଲକ୍ଷ୍ମୀ ଛାଡ଼ିକି ଚାଲି ଯାଉଛନ୍ତି? ତେଣୁ ସେ ଝିଅ ଏ ଘରେ ରହିଲେ ସେମିତି କିଛି ଅସୁବିଧା ହବନି।
କେଡ଼େ ହାରାମି ଲୋକଟା, ସାଙ୍ଗେ ସାଙ୍ଗେ କଥା ବଦଳେଇ ଦଉଛି। ଠିକ ଅଛି, ତୁ କେମିତି ମୋ କଥାରେ ରାଜି ହବୁ ସେ ବ୍ୟବସ୍ଥା ମୁଁ କରିବି।
ତମର ମନ ଭଲ ନାହିଁ କି? ତମେ ଭାରି ବ୍ୟସ୍ତ ଜଣା ପଡୁଛ।
ମା, ମୋ ନାତି ପାଇଁ ମୋର ଚିନ୍ତା ବଢି ଯାଉଛି।
କଣ ହେଇଛି ନାତିର?
ବହୁତ ଦୁଷ୍ଟ ହେଉଛି, ପାଖ ପଡ଼ିଆରେ ଖେଳୁଥିଲା। ଆଖପାଖରେ ତ କେତେ ଖରାପ ଲୋକ ବୁଲୁଛନ୍ତି, ତାକୁ ଯଦି କିଏ ଉଠେଇ ନିଏ?
ତୁମେ ଆମ ଘରର ପୁରୋହିତ, ତମ ନାତିକୁ ଉଠେଇବାର ସାହସ କିଏ କରିବ? ଛାଡ଼, କାଲି ଷଷ୍ଠୀ ପୂଜା ଯିବା ପୂର୍ବରୁ ମାଙ୍କ ସାଙ୍ଗରେ ଦେଖା କରିଯିବ। ଡେରି କରିବନି, ଜଲ୍ଦି ଆସିବ, ହେଲା?
ଦିନ ସାରା କୋଉଠି ବୁଲୁଛ? ପରା ତମକୁ କହିଥିଲି ମୋ ପାଖରେ ପାଖରେ ରହିବ।
କହିଥିଲେ ଯେ, ହେଲେ ମୁଁ କ'ଣ କରିବି? ବର୍ଷା କାନ୍ଦୁଥିଲା ତ ସେଇଥିପାଇଁ।
ବର୍ଷା କାନ୍ଦୁଥିଲା କାହିଁକି? ତାର କ'ଣ ହେଲା?
ନାଇଁ ନାଇଁ ବାପା, ସେମିତି କିଛି ବି ନାହିଁ। ଆପଣ କ'ଣ ବର୍ଷା କଥା ଜାଣିନାହାନ୍ତି? ଟିକେ ଟିକେ କଥାରେ କେମିତି ଆଖିରୁ ଲୁହ ଗଡ଼େଇ ଦିଏ, ସବୁ କଥା ତାର ଅଭିମାନ।
ବର୍ଷାଟା ପିଲାଦିନରୁ ସେମିତିଆ, ଭାରି ସରଳ, ସାଧା ସିଧା, ଛନ୍ଦ କପଟ ବୋଲି ତାର କିଛି ନାହିଁ। ସେ ଜମା ଯଶୋଦା ଭଳି ନୁହଁ। ମୋ ଗୁଣ ନେଇ ଜନ୍ମ ହେଇଛି ନା ଆଉ।
ସେଇଥିପାଇଁ ତ ମୁଁ ତାକୁ ଛାଡ଼ି ପାରିଲିନି।
ସେମିତି କେବେ ବି କରିବନି, ତାକୁ କେବେ ବି ଛାଡ଼ିକି ଯିବନି। ଆମ ପରିବାରରେ ତା ମନକୁ କେହି ବି ବୁଝିପାରିଲେନି। ହଁ, ମୁଁ ମାନୁଛି ସେ ତମ ସାଙ୍ଗରେ ଝଗଡ଼ା କରେ, କିନ୍ତୁ ତମକୁ ରମେଶ ତା ଜୀବନଠୁ ସେ ବେଶୀ ଭଲ ପାଏ।
ସତରେ? ବାପା, କିନ୍ତୁ କ'ଣ ପାଇଁ ଡାକିଥିଲେ ତ କହିଲେନି।
ଶୁଣ, ଗୁପ୍ତ ଭାବରେ ନନ୍ଦିନୀର ଖବର ନେବାକୁ ପଡ଼ିବ। ସେ ଘରକୁ ଯେପର୍ଯ୍ୟନ୍ତ ନ ଆସିଛି ତା ଠିକଣା ଯେମିତି କେହି ଜାଣିପାରିବେନି।
ତା ଠିକଣା ଜାଣିଲେ କିଏ କ'ଣ କରିବ? ବାପା, ଆପଣ ଅଯଥାରେ ଡରୁଛନ୍ତି।
ମୁଁ ତମକୁ ଯେତିକି କହୁଛି ସେତିକି ଶୁଣ। ନନ୍ଦିନୀ କେମିତି ଅଛି ସେ ଖବର ତମେ ବୁଝିବ, ଆଉ ଶାରଦାକୁ କହିବ ସେ ସାବଧାନରେ ରହିବ। ହଁ, ଆଉ ଗୋଟେ କଥା, ତମେ ଗଲାବେଳେ କାହାର ଯେମିତି ନଜର ତମ ଉପରେ ନ ପଡ଼େ, ମନେ ରହିଲା?
ଆଉ ପୁରୋହିତ, ଖବର କ'ଣ? ସବୁ ଭଲ ତ?
ହଁ ବଡ଼ ମା।
ଐଶ୍ୱର୍ଯ୍ୟାର ଜାତକ ଦେଖିଲ, କ'ଣ ବାହାରିଛି?
ହଁ, ତାର ସବୁ ଭଲ।
ଭାବୁଛି ଏଠୁ ଯାଇ ପୁରୀରେ ରହିବି।
ପୁରୀରେ ରହିବେ? କ'ଣ ପାଇଁ?
କିଛି ନାହିଁ, ଏଠି ଆଉ ଭଲ ଲାଗୁନି। ତମକୁ ଡାକିଥିଲି ଯିବା ପାଇଁ, ଗୋଟେ ଭଲ ସମୟ ଦେଖିବ।
ଘରକୁ ଯଦି ଅଲକ୍ଷ୍ମୀ ଆସିବ ତାହେଲେ ତ ଆପଣଙ୍କର ଏମିତି ଭାବନାଟା ଠିକ। ଏଠୁ ଚାଲିଗଲେ ବରଂ ଶାନ୍ତିରେ ରହିବି।
ଆଇମା, ଆପଣଙ୍କର ଏବେ ଘର ଛାଡ଼ି ଯିବାଟା ଠିକ୍ ହବନି। ଐଶ୍ୱର୍ଯ୍ୟା ବଡ଼ ନ ହେବା ପର୍ଯ୍ୟନ୍ତ ଆପଣ ଏଇଠି ରହିବେ।
ବଡ଼ ମା, ମୋର ଅନୁରୋଧ, ଆପଣ କୁଆଡ଼େ ଯିବେନି। ଆପଣ ଏଠୁ ଚାଲିଗଲେ ଏ ମିଶ୍ର ପରିବାରର ବହୁତ କ୍ଷତି ହେଇପାରେ।
ପୁରୋହିତ, କ'ଣ ପାଇଁ ଏକଥା କହିଲେ?
ନାଇଁ, କାରଣ ମୋତେ ପଚାରନ୍ତୁନି। ମୁଁ ଯାହା କହିଲେ ଆପଣ ସେଇ କଥା ମାନନ୍ତୁ।
ପୁରୋହିତ, ମୁଁ ତମ ସାଙ୍ଗରେ ଏକୁଟିଆ କଥା ହେବାକୁ ଚାହୁଁଛି।
ଏକୁଟିଆ କଥା ହେଲେ ତ ବିପଦ। ମୁଁ ଜାଣିଛି ତମେ କ'ଣ ପଚାରିବାକୁ ଚାହୁଁଛ। ମୁଁ ସେ କଥା କରେଇ ଦେବିନି। ଆଇମା, ସେ ତାଙ୍କର ନାତି ପାଇଁ ବ୍ୟସ୍ତ ଅଛନ୍ତି। ଏବେ ତାଙ୍କ ପାଖରେ କଥା ହେବା ପାଇଁ ସମୟ ନାହିଁ। କାଲି ତ ସେ ପୂଜା ପାଇଁ ଆସିବେ, ଆପଣ ସେତେବେଳେ କଥା ହେଇଯିବେ।
ନାତି ପାଇଁ ପୁରୋହିତ ବ୍ୟସ୍ତ ଅଛନ୍ତି ନା ସୁରେଶ ତାଙ୍କୁ ବ୍ୟସ୍ତ କରାଉଛି?
ଚାଲନ୍ତୁ ପୁରୋହିତ, ସେପଟେ ଅନେକ କାମ ବାକି ଅଛି।
ହେ ମା ଲକ୍ଷ୍ମୀ, ସମସ୍ତଙ୍କର ମଙ୍ଗଳ କର ମା, ସମସ୍ତଙ୍କର ମଙ୍ଗଳ କର।
ତମେ ଚାହିଁଲେ ମତେ ଗୋଟେ ବିପଦରୁ ବଞ୍ଚେଇ ଦେଇପାରିବ।
ତମ ବିପଦ ଆଉ ମୁଁ ତମକୁ ବଞ୍ଚେଇବି? କି କଥା କହୁଛ ଯଶୋଦା? ଏ ଘରେ ତମ ନିର୍ଦ୍ଦେଶରେ ସବୁ ଚାଲେ। ତମେ ସମସ୍ତଙ୍କୁ ବିପଦରୁ ଉଦ୍ଧାର କର। ହଁ କୁହ, କ'ଣ ଦରକାର?
ମୁଁ ତୁମକୁ ଦେଇଥିବା କଥା ଫେରେଇ ନେବାକୁ ଚାହେଁ।
ମାନେ?
ପୁରୋହିତ ବାସନ୍ତୀ ଝିଅର ଜାତକ ଗଣନା କରି କହିଲେ ଯେ ସିଏ ଗୋଟେ ଅଲକ୍ଷଣୀ, ତାକୁ ଏ ଘରକୁ ଆଣିବା ଠିକ୍ ହବନି, ତା ପାଇଁ ଆମ ପରିବାରରେ ବିପଦ ଅଛି। ଏବେ ତମେ ନିଜେ କୁହ, ଏଇସବୁ ଶୁଣିଲା ପରେ ତାକୁ ଏ ଘରକୁ ଆଣିବା କ'ଣ ଠିକ୍ ହବ?
ଯଶୋଦା,
ମୁଁ ତ ନିଜେ ତମକୁ କଥା ଦେଇଥିଲି ସେ ଆସି ଏ ଘରେ ଆଶ୍ରିତା ହେଇ ରହିବ। ହେଲେ ଏବେ ମୁଁ ସେ କଥା ଆଉ ଚାହୁଁନି। ମୁଁ ଜାଣିଛି ମା କି ତମେ ଏ କଥାରେ ରାଜି ହବନି, ସେଇଥିପାଇଁ ଅନୁରୋଧ କରିବାକୁ ଆସିଥିଲି। ତମେ ମାଙ୍କୁ ରାଜି କରେଇ ଦିଅ। ଘରର ସମସ୍ତଙ୍କର ମଙ୍ଗଳ ପାଇଁ ସେ ଝିଅ ଏ ଘରେ ନ ରହିବା ଉଚିତ।
ଏ ଘରେ କିଏ ରହିବ ନ ରହିବ ତାର ବିଚାର କରିବ ସେ ପୁରୋହିତ? ଶୁଣ ଯଶୋଦା, ଏସବୁ ଭୁଲ ଚିନ୍ତା ମନ ଭିତରୁ କାଢ଼ିଦିଅ, ନହେଲେ କାହାର ଭଲ ହବନି।
ତମେ ମୋ କଥା ଶୁଣିବନି ତ? ଯଶୋଦାର ଏକମାତ୍ର ଅନୁରୋଧ ରଖିବନି ତ?
ତମ ଅନୁରୋଧଟା ଗୋଟେ ଅବାସ୍ତବ ଚିନ୍ତା, ଗୋଟେ ଅନ୍ଧବିଶ୍ୱାସ, ତେଣୁ ମୁଁ ତାକୁ ମାନିପାରିବିନି। ତମେ ତ ଘରର ମୁଖ୍ୟ, ତମେ ନିଜେ ଯାଇକି ମାଙ୍କୁ କହୁନ। କିନ୍ତୁ
କିନ୍ତୁ
ନନ୍ଦିନୀ ଏ ଘରକୁ ନିଶ୍ଚୟ ଆସିବ, ତାକୁ କେହି ବି ଅଟକେଇ ପାରିବେନି।
ତାହେଲେ ତମେ ମୋର ଅନୁରୋଧ ରଖିବନି। ଠିକ ଅଛି, ତାହେଲେ ଦେଖାଯାଉ କ'ଣ ହବ।
ଯଶୋଦା ଏମିତି ହସିବାଟା କାହିଁ ଠିକ୍ ଲାଗିଲାନି। ତା ହସ ପଛରେ କିଛି ଗୋଟେ ଭୟଙ୍କର ଜିଦ୍ ଥାଏ। ସେ ବୋଧେ ନନ୍ଦିନୀକୁ ଏ ଘରକୁ ଆସିବାକୁ ଦବନି। ତା ପାଇଁ କିଛି ଗୋଟେ କରିବାକୁ ହବ।
ମୋ ଧନରେ, ମୋ ସୁନା।
ତୁମେ କାହିଁକି କାନ୍ଦୁଛ ବାପା?
ଶୁଣିଲି ତତେ କିଏ ଉଠେଇ ନେଇ ଯାଇଛି।
ମତେ ତ ଏଇଠି ଅଙ୍କଲ ଆଣିଥିଲେ। ଅଙ୍କଲକୁ ଦେଖି ସେ ଲୋକମାନେ ପଳେଇ ଗଲେ।
ସତରେ ଠାକୁର ଅଛନ୍ତି।
ଠାକୁର ନଥିଲେ ମୁଁ ତମ ପାଖକୁ କାହିଁକି ଆସିଥାନ୍ତି ପୁରୋହିତ? ମୁଁ ତୁମର ଉପକାର କରିଛି, ତମେ ବି ମୋର ଉପକାର କରିବା ଉଚିତ। ଶୁଣ, ତମେ ମାଙ୍କୁ କହିଦବ ଷଷ୍ଠୀ ପୂଜା ହବନି।
ନିଶ୍ଚୟ କହିବି। ମୁଁ ତ ପୂଜା କରିବାକୁ ଯିବିନି। ଗୋଟାଏ ପାପ ପାଇଁ ମୋ ନାତିକି ଲୋକମାନେ ଉଠେଇ ନେଲେ, ଆଉ ପୁଣି ଗୋଟାଏ ପାପ। ଧନରେ, ମୋ ଧନରେ।
ମୁଁ ତାହେଲେ ଆସୁଛି ପୁରୋହିତ। ଏଣିକି ତମେ ଖାଲି ପୁଣ୍ୟ କରିବ, ପୁଣ୍ୟ।
କାଲି ଷଷ୍ଠୀ ପୂଜା ପାଇଁ ଗାଁ ଯାକର ଛୁଆମାନଙ୍କୁ ଡକା ହେଇଛି।
ସମସ୍ତଙ୍କୁ କଣ ଏ ବାକ୍ସ ବଣ୍ଟା ହବ?
ହଁ, ନହେଲେ ଆସିଛି କାହିଁକି?
ଉଫ୍, ଭାରି ଓଜନ ଲାଗୁଛି। ମତେ ଲାଗୁଛି ଏଇଠି ବୋଧେ ବହୁତ ଗୁଡ଼େ ଜିନିଷ ଅଛି ବୋଧେ। ମୁଁ ଯଦି ଗୋଟେ ଛୋଟ ପିଲା ହେଇଥାନ୍ତି ନା, ଆ ମଧ୍ୟରୁ ଗୋଟେ ବାକ୍ସ ନିଶ୍ଚିତ ମିଳିଥାନ୍ତା ମତେ।
ଆଉ କେତେ ପାଇଲେ ଖୁସି ହବୁ? ଆଗରୁ ଏତେ ପାଇଛୁ, ତଥାପି ଅଣ୍ଟୁନି। ପୁଣି ଲୋଭ କରୁଛି। ଏ ବାକ୍ସରେ ବହି ଖାତା ସବୁ ଅଛି, ଏସବୁ ଛୁଆମାନଙ୍କୁ ବଣ୍ଟାଯିବ।
ଏସବୁ ଜିନିଷ କଣ ପାଇଁ ବଣ୍ଟା ହଉଛି?
ସେ କଥା ବୁଝିପାରୁନୁ? ଦି ଜଣ ନାତୁଣୀଙ୍କର ଏକା ସାଙ୍ଗରେ ଷଷ୍ଠୀ ପୂଜା ହବ। ଆଗରୁ ଜଣେ ନାତୁଣୀ ଥିଲା, ଏବେ ଆଉ ଜଣେ ଆସିବ। ଦି ଜଣଙ୍କର ଏକା ବେଳେ ଡବଲ ଖୁସି। ସେ ଖୁସିରେ ଦେବେନି କାହିଁକି?
ଦୁଇ ନାତୁଣୀ ଡବଲ ଖୁସି, କ'ଣ ଏସବୁ ଆଲୋଚନା ଚାଲିଛି? ବାସନ୍ତୀର ଝିଅ ଏ ଘରର ନାତୁଣୀ ହେବା ତ ଦୂରର କଥା, ସେ ଆମ ପରିବାରର କେହି ନୁହେଁ, କିଛି ବି ନୁହେଁ।
ଯାହା ହେଉ, କାଲି ଗୋଟେ ଭଲ ଭୋଜିଟେ ବି ମିଳିବ। ଆଲୋ, ତାଙ୍କର ଦ୍ୱିତୀୟ ନାତୁଣୀକି ଦେଖିଛୁଣି?
କେମିତି ଦେଖିବି? ଆସିଲେ ସମସ୍ତେ ଦେଖିବା।
ତମମାନଙ୍କର ଏଠି କ'ଣ ଚାଲିଛି? କାହାର କିଛି କାମ ନାହିଁ ବୋଧେ, ସେଥିପାଇଁ ଗପ ଚାଲିଛି।
ନାଇଁ ମା।
ଚୁପ୍, ଯେ ଯାର କାମ କର।
ନେ।
ବାପା, ଦେଖିଲ ଏଇ ହାରଟା କେମିତି ହେଇଛି? ଏଇଟା ମତେ ଆଇମା ଦେଇଛନ୍ତି। ଭଲ ଦିଶୁନି?
ବହୁତ ଭଲ ହେଇଛି ମା।
ଦେଖିଲୁ ଏ ହାର ଦିଟା କେମିତି ହେଇଛି?
ବାহ, ବହୁତ ସୁନ୍ଦର ହେଇଛି ଆଇମା, ବହୁତ ସୁନ୍ଦର ଦେଖାଯାଉଛି।
ମା, ତମ ସାଙ୍ଗରେ ମୋର କିଛି କଥା ଅଛି।
ରହ ବର୍ଷା, ଆମେ ପରେ କଥା ହେବା। ଦେଖିଲୁ ଐଶ୍ୱର୍ଯ୍ୟା ପାଇଁ ହାରଟା କେମିତି ଲାଗୁଛି?
ପିଲାଦିନୁ ଏ ହାରଟା ପ୍ରତି ମୋର ବହୁତ ଲୋଭ ଥିଲା, ହେଲେ ତମେ ମତେ ଦେଇନଥିଲ। ଏଇଟା କ'ଣ ତମେ ଐଶ୍ୱର୍ଯ୍ୟା ପାଇଁ ରଖିଛ?
ଦେଖିଲୁ ଏ ହାରଟା କେମିତି ହେଇଛି?
ଏଇଟା ପୁଣି କାହା ପାଇଁ?
ଏଇଟା ଖାଲି ତୁ ନନ୍ଦିନୀକି ପିନ୍ଧେଇ ଦବୁ ବର୍ଷା।
କାଲି ବର୍ଷା କୁଆଡ଼େ ପାଇବ ନନ୍ଦିନୀକୁ? ସେ ତ କାଲି କୁଆଡ଼େ ଯାଇପାରିବନି, ପୂଜାରେ ବ୍ୟସ୍ତ ଥିବ।
ନନ୍ଦିନୀ କାଲି ଏ ଘରକୁ ଆସିବ। କାଲି ଏ ଘରେ ତାର ଷଷ୍ଠୀ ପୂଜା।
ଜିଦ୍ କରନି ମା, କାଲି ନନ୍ଦିନୀ ଆସିବନି।
10 ମାସ 10 ଦିନ ମୁଁ ତୋତେ ଗର୍ଭରେ ଧରିଛି। ମୁଁ ଜାଣିଛି ନନ୍ଦିନୀ ଏ ଘରକୁ କେମିତି ଆସିବ।
ଚାଲ ବାଞ୍ଛା।
ବର୍ଷା, ତୁ ଯା ପିଲାମାନଙ୍କୁ ପାଠ ପଢ଼େଇବୁ। ଅଜିତ, କାଲି ନୁହେଁ, ଆଜି ତମେ ନନ୍ଦିନୀ କିଏ ଘରକୁ ନେଇ ଆସ।
ମତେ ଏଠି କାହିଁ ଡାକିଲେ ମା?
ତୁମ ସାଙ୍ଗରେ କିଛି ଜରୁରୀ କଥା ଥିଲା। କାଲି ଐଶ୍ୱର୍ଯ୍ୟର ଷଷ୍ଠୀ ପୂଜା। ଯେକୌଣସି ଉପାୟରେ ହଉ ନନ୍ଦିନୀ ଯେମିତି ପୂଜା ପୂର୍ବରୁ ଆମ ଘରକୁ ନ ଆସିପାରେ, ସେ ବ୍ୟବସ୍ଥା ତମକୁ କରିବାକୁ ପଡ଼ିବ। ମା ଆଉ ଇଏ ଯେମିତି ଜିଦ୍ ଧରି ବସିଛନ୍ତି, ମୋତେ ସନ୍ଦେହ ହେଉଛି ଯେ କାଲି ସେମାନେ ନନ୍ଦିନୀକୁ ଘରକୁ ନେଇ ଆସିବେ, ଆଉ ସେ କଥା ମୁଁ ହେବାକୁ ଦେବିନି।
ନନ୍ଦିନୀ କାଲି ଆସିଲେ କ୍ଷତି କ'ଣ?
ଯେତିକି କୁହାଯାଉଛି ସେତିକି କର। ଷଷ୍ଠୀ ପୂଜା ପୂର୍ବରୁ ନନ୍ଦିନୀ ଏ ଘରକୁ ଆସିବନି। ପାରିବ ତୁମେ?
ନିଶ୍ଚୟ ପାରିବି ମା।
ତାହେଲେ ଚାଲ, ଆଜି ରାତି ଭିତରେ ଯାହା ବ୍ୟବସ୍ଥା କରିବା କଥା କର।
ଚାଲ ବାଞ୍ଛା।
ହେ ମା ଲକ୍ଷ୍ମୀ, ତମେ ଚାହିଁଲେ ସବୁକିଛି ସମ୍ଭବ ହବ, ସବୁକିଛି ସମ୍ଭବ ହବ ମା।
ଷଷ୍ଠୀ ପୂଜା ଆଗରୁ କ'ଣ ନନ୍ଦିନୀ ଯେମିତି ସବୁଦିନ ପାଇଁ ଏ ଘରକୁ ନ ଆସିବ, ସେ ବ୍ୟବସ୍ଥା ମତେ କରିବାକୁ ପଡ଼ିବ।
ମା ତମମାନଙ୍କୁ ଏଠି ଡକେଇଛନ୍ତି ଗୋଟେ ଜରୁରୀ କାମରେ। ଆମ ଏ ଅଞ୍ଚଳରେ ଯେଉଁମାନଙ୍କ ଘରେ ଛୋଟ ଛୋଟ ଝିଅ ପିଲା ଅଛନ୍ତି ସେମାନଙ୍କ ଖବର ନେବ, ଆଉ ଯେଉଁମାନଙ୍କର ବାପା ମା ନାହାନ୍ତି ସେମାନଙ୍କୁ ଏଠିକି ନେଇ ଆସିବ। ବୁଝିହେଲା? ଏଥର ଯାଅ।
ଜୁହାର ଆଜ୍ଞା। ଏଇ ଚାଲ।
ଆପଣ କେମିତି ସିଓର ହେଉଛନ୍ତି ବାସନ୍ତୀର ଝିଅ ଏ ଅଞ୍ଚଳରେ ଅଛି ବୋଲି?
ୟାଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ଏମିତି କାମ କରିବେ ଯାହା କିଏ ଚିନ୍ତା ବି କରିପାରିବେନି। ବାସନ୍ତୀର ଝିଅକୁ ଏ ପାଖାପାଖି ରଖିଛନ୍ତି, ନହେଲେ ସେ ଏତେ ନିଶ୍ଚିନ୍ତ ହେଇ ଘରେ ରହିଥାନ୍ତେ କେମିତି? ତା ଛଡ଼ା ସେ ଝିଅ ଯଦି ଏ ଅଞ୍ଚଳରେ ନଥାନ୍ତା, ତାହେଲେ ମା କେମିତି ଜୋର ଦେଇ କହିଲେ ଯେ ନନ୍ଦିନୀର ଷଷ୍ଠୀ ପୂଜା କାଲି ଆମ ଘରେ ହବ?
ତାହେଲେ କ'ଣ ବାସନ୍ତୀର ଝିଅ କୋଉଠି ଅଛି ସେ କଥା ବାପା ଓ ଆଇମା ଜାଣିଛନ୍ତି?
ବାପା, ସବୁ ଗଣ୍ଡଗୋଳ ହେଇଗଲା।
କ'ଣ ହେଇଛି?
ଶାରଦା ଘରେ ନନ୍ଦିନୀ ନାହିଁ, ତାକୁ ସେଠୁ କିଏ ନେଇଯାଇଛି। କ'ଣ କରିବା?
ଏବେ ତ ବହୁତ ରାତି ହେଲାଣି, ତମେ ଯାଅ ଶୋଇପଡ଼। କାଲି ସକାଳେ କ'ଣ ହବ ଚିନ୍ତା କରିବା।
ହଉ।
ଏତେ ରାତି ଯାଏ କାମ କରୁଛ, ଦେହ ଖରାପ ହେଇଯିବ। ଶୋଇବ କେତେବେଳେ?
ଶୀଘ୍ର ଶୋଇଲେ ତ ପୁଣି ସକାଳୁ ଶୀଘ୍ର ଉଠିବ ନା।
ତମେ କ'ଣ ଭାବୁଛ ତମେ ମୋତେ ହରେଇ ଦବ?
କାଇଁ, ଏଠି ତ କାହାରି ଲଢ଼େଇ କି ଯୁଦ୍ଧ କିଛି ଚାଲିନି। ଓହ, ମତେ ବହୁତ ନିଦ ଲାଗିଲାଣି, ମୁଁ ଶୋଉଛି।
କୌଣସି ପରିସ୍ଥିତିରେ ନନ୍ଦିନୀ କାଲି ଏ ଘରକୁ ଆସିପାରିବନି।